Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମନ୍ତ୍ରିସ୍ତରୀୟ ଆପଣଙ୍କର ଆଲୋଚନା ବହୁତ ବାର ଆପଣଙ୍କର ହେଇଗଲାଣି, ଯାହାକି ଯେଉଁମାନେ କି ଷ୍ଟ୍ରାଇକ୍ କରିଥିଲେ ବା ଯେଉଁମାନେ ଆନ୍ଦୋଳନକାରୀ, ଯେଉଁମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ଯେଉଁ ଦାବି ଥିଲା, ସେ ଦାବି ସମ୍ପର୍କରେ ଆପଣଙ୍କର ବହୁତ ଥର ମନ୍ତ୍ରିସ୍ତରୀୟ ଆଲୋଚନା ହୋଇସାରିଲାଣି। ତା ସହିତ ଏବେ ବି ଆପଣଙ୍କର ମନ୍ତ୍ରିସ୍ତରୀୟ ଆଲୋଚନା ଆପଣଙ୍କର ସରକାର ବହୁତ ଥର କରୁଛନ୍ତି। ତ ଦେଖିବା, ଦାବି ପୂରଣ ପାଇଁ ଆପଣଙ୍କ ମନ୍ତ୍ରିସ୍ତରୀୟ ଆଲୋଚନା ଆପଣଙ୍କର ବହୁତ ବାର ହେଇଗଲାଣି। ତା ସହିତ ଏଯାଏଁ ଆପଣଙ୍କର କୌଣସି କାହାର ବି ଦାବି ପୂରଣ ଆପଣଙ୍କର ହେଉନାହିଁ କି ସରକାର କାହାର ବି ଦାବି ଆପଣଙ୍କର ଡିକ୍ଲେୟାର କରି ବି ନାହାନ୍ତି। କିନ୍ତୁ ଆଲୋଚନା ପରେ ଆଲୋଚନା, ଆପଣଙ୍କର ପର୍ଯ୍ୟାଲୋଚନା ସବୁ ହେଉଛି, ଏକ୍ଜାମିନ୍ ବି ହେଉଛି, କିନ୍ତୁ ବାକି ଯଦି ଦେଖିବା ରେଜଲ୍ଟ ଘର ଆପଣଙ୍କର ଶୂନ ହିଁ ଆସୁଛି। ତ ଦେଖିବା, ଏଇ ଯେଉଁ ଫେବୃଆରୀ ମାସରେ ବହୁତ ବଡ଼ ଆପଣଙ୍କର ଘୋଷଣା ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ଆଉଟସୋର୍ସିଂର ମୁଁ ଆପଣଙ୍କୁ PDF ଦେଖେଇବି। ଆଉଟସୋର୍ସିଂ ଆପଣଙ୍କ ସରକାର ନିଜେ ଡାକିଛନ୍ତି, ଯେଉଁଥିରେ କି ଆଲୋଚନା ପାଇଁ ସରକାର ଡାକିଛନ୍ତି, ଯେଉଁଠି ଆପଣଙ୍କର ହେବ ଯେଉଁ ଢେଙ୍କାନାଳରେ ଆପଣଙ୍କର ଗୋଟେ ଜାଗାରେ କନଫରେନ୍ସ ହଲ୍ରେ ଆପଣଙ୍କର ଛୁଟି ଦିଆଯାଇକି ପୁରା ଡାଇରେକ୍ଟ ସେ PDF ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଅଙ୍ଗନବାଡ଼ିର ବି ଆପଣଙ୍କର ଆଲୋଚନା ଗତକାଲି ଆପଣଙ୍କର ଯାଇଛି, ସେ ବାବଦରେ ବି ଆଜି ଆଲୋଚନା କରିବା। ତାପରେ ଶିକ୍ଷକମାନଙ୍କର ଆଲୋଚନା ଆପଣଙ୍କର ହେବ ଯେଉଁ 4 ତାରିଖ ଆସୁଛି। ଆଶା ହେଉ, ଅମଲା ସଂଘ, ଆପଣଙ୍କର କ୍ଲର୍କ, ରୋଷେଇ ଆଉ ଝାଡ଼ୁଦାର ସମସ୍ତଙ୍କ କଥା ମୁଁ ଆଜି ଆପଣ ଆଲୋଚନା କରିବି। ପୂରଣ ପାଇଁ ଆପଣଙ୍କର ପ୍ରସ୍ତୁତି ଆରମ୍ଭ ହେଉଛି, ଯେହେତୁ ଆପଣଙ୍କର ଫେବୃଆରୀ ମାସରେ ବଜେଟ୍ ଆସୁଛି। ଫେବୃଆରୀ ମାସ ସୁଦ୍ଧା, ଫେବୃଆରୀ ମାସରେ ବଜେଟ୍ ବସୁଛି ଆପଣଙ୍କର, ଫେବୃଆରୀ ମାସ ଚାଲିଲାଣି। ତେଣୁକରି ଏଇ ଫେବୃଆରୀ ମାସରେ ହିଁ ବହୁତ ବଡ଼ର ଆପଣଙ୍କର କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଇଏ ଦେଖନ୍ତୁ, ଇଏ ଆପଣଙ୍କର ଲୋକସଭା ଭବନ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମଚାରୀମାନେ ଦେଖନ୍ତୁ ଗତକାଲି ଯାଇଥିଲେ। ଏଇ ଯେଉଁ ଚାରିଜଣ କର୍ମଚାରୀ, ଯେଉଁମାନେ ମୁଖ୍ୟ ଉପଦେଷ୍ଟାମାନେ ଗତକାଲି ଆଲୋଚନା କରିକି ଆସିଥିଲେ, କାରଣ ତାଙ୍କର ଫାଇଲ୍ ଆପଣଙ୍କର କେତେ ବାଟ ଗଲା, କ'ଣ ହେଲା, ସେ ବାବଦରେ ବୁଝିବା ନେଇକି ସେ ଗତକାଲି ଯାଇଥିଲେ। ଯାହାକି ଯେଉଁ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ମନ୍ତ୍ରୀଙ୍କ ସହିତ ଯେଉଁ ICDSରେ ଆପଣଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଭେଟିକି ଆଲୋଚନା ଆଉ ପର୍ଯ୍ୟାଲୋଚନା କରିକି ଆସିଛନ୍ତି। ତାଙ୍କର ଫାଇଲ୍ ଆପଣଙ୍କର ବହୁତ ବାଟ ଆଗେଇଛି, ଯାହାକି ଫଳରେ ସେମାନଙ୍କର ଯେଉଁ ଦାବି ଥିଲା, ବୟସ କଥା ଆପଣ ଦେଖିବ, ଯେଉଁ 60 ବର୍ଷ ଅଛି, 60 ଆପଣଙ୍କର 62ରୁ ସେଇଟା ଆପଣଙ୍କର ଯେଉଁ 62 ଅଛି, ସେଇଟାକୁ 65 କରିବା ନେଇକି ସେମାନଙ୍କର ଦାବି ରହିଛି। ତା ସହିତ ସେମାନଙ୍କର ମଜୁରୀ, ଆପଣଙ୍କର ଯେଉଁ ସାଲାରୀ କଥା, ସାଲାରୀ ବଢ଼ାଇବା ନେଇକି ବି ସେ ବାବଦରେ କହିଛନ୍ତି। ତା ସହିତ ଯେଉଁ ଅସୁବିଧା ହେଉଛି ଆପଣଙ୍କର, ବହୁତ ଗାଁରେ ଦେଖିବ ଅଙ୍ଗନବାଡ଼ି କର୍ମଚାରୀ ନା, ଅଙ୍ଗନବାଡ଼ି ଆପଣଙ୍କର ଘର ନାହିଁ, ଯେଉଁଥିରେ କି ଭଡ଼ା ଘରେ ଆପଣଙ୍କର ଅଙ୍ଗନବାଡ଼ି ଆପଣଙ୍କର ଚାଲୁଛି। ସେ ବାବଦରେ ବି ଆଲୋଚନା ଆପଣଙ୍କର ଗତକାଲି ହେଇଥିଲା। ବହୁତ ଶୀଘ୍ର ଦାବି ଆପଣଙ୍କର ପୂରଣ ହେବା ପାଇଁ ସେମାନେ ବି କହିଛନ୍ତି। ତା ସହିତ ଦେଖନ୍ତୁ, ଯେଉଁ ଶିକ୍ଷକ ଯେଉଁମାନେ ପ୍ରଥମ ଷ୍ଟାର୍ଟିଂରୁ ଆପଣଙ୍କର ଗୁରୁ ବା ପ୍ରଥମରୁ ଗୁରୁ ଭାବରେ ଆମେ ଯଦି ମାନିବା, ତାଙ୍କର ଯଦି ଦେଖିବା ଡିସେମ୍ବର ମାସରେ ଯେଉଁ ସରକାର ଯେଉଁ ଖେଳ ଖେଳିଲେ ତାଙ୍କ ସହିତ କି ଡିସେମ୍ବର ମାସରେ ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ କରିକି ସେମାନଙ୍କୁ କୁହାଗଲା କି ଆମେ ଆପଣଙ୍କର ଦାବି 15 ଦିନ ଭିତରେ ପୂରଣ କରୁଛୁ, କିନ୍ତୁ 15 ଦିନରୁ ଆପଣଙ୍କର 15 ମାସେ ବି ପଳେଇବ। 15 ଦିନରୁ ଆପଣଙ୍କର 2 ମାସେ ଆପଣଙ୍କର ପଳେଇଲାଣି, କିନ୍ତୁ ଆପଣଙ୍କର ସେ 15 ଦିନ ହିଁ ଆପଣଙ୍କର ହୋଇପାରୁନାହିଁ। ଯଦି ଏଇଠି ଦେଖିବା, ଦେଖନ୍ତୁ, ଆଗାମୀ 4/2/23 ଶନିବାର ଆପଣଙ୍କର ଷ୍ଟିଅରିଂ କମିଟି ଆପଣଙ୍କର ବସିବ, ଯେଉଁଟାକି ଦେଖନ୍ତୁ 4 ଫେବୃଆରୀ ମାସ 4 ତାରିଖରେ ଷ୍ଟିଅରିଂ କମିଟି ଆପଣଙ୍କର ବସିବ, ଯେଉଁଥିରେ କି UPTF media coordinator ଆପଣଙ୍କର ଯେଉଁ ଧରଣୀଧର ମଲ୍ଲିକ ଅଛନ୍ତି, ସିଏ ଆପଣଙ୍କର ମେସେଜ୍ କରିଛନ୍ତି କି 4/2/2023ରେ ଯେଉଁ ଷ୍ଟିଅରିଂ କମିଟି ବସିବ, ସେ ଷ୍ଟିଅରିଂ କମିଟିରେ ହିଁ ଆପଣଙ୍କର ଫଇସଲା ହେବ କି ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ, ଆଗକୁ ଆନ୍ଦୋଳନ ହେବ ନା ଆପଣଙ୍କର ଯେଉଁ ସରକାରୀ ସ୍ତରୀୟ ଆଲୋଚନା ଏମିତି ବାର ବାର ହେଉଛି, ଯେତେ ଥର ପାରୁଛ ଆପଣଙ୍କର ଲୋକସଭା ଭବନକୁ ଯାଉଛନ୍ତି, ପୁଣି ଆଲୋଚନା କରିକି ଆସୁଛନ୍ତି, ଯାଉଛନ୍ତି, ଆଲୋଚନା କରି, ସେ ବାବଦରେ ବି ଆପଣଙ୍କର କୁହାଯିବ କି ବହୁତ ବଡ଼ ଫଇସଲା ଆପଣଙ୍କର 4 ତାରିଖ 4/2/23ରେ ଆପଣଙ୍କର ଦେଖିବାକୁ ମିଳିବ। ଯେଉଁ ଏବେ ବି ଆପଣଙ୍କର ଡାଉଟ୍ ଅଛି ମନରେ କି 4 ଆଗକୁ ଶିକ୍ଷକମାନେ ଷ୍ଟ୍ରାଇକ୍ କରିବେ କି ନାହିଁ, ସେଇଟା ଆପଣଙ୍କର 4 ତାରିଖ ଦିନ ପୁରା ଆପଣଙ୍କର କନଫର୍ମ ହେଇଯିବ। 4/2/2023ରେ ଆପଣଙ୍କର କନଫର୍ମ ହେଇଯିବେ। ତା ସହିତ ଆପଣ ଜାଣିଥିବେ କି ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା, ଆପଣଙ୍କର ଏଇଟ୍ ପେ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଲାଗୁ ହେବ, ଯେଉଁଥିରେ କି ଆପଣ ଜାଣିଥିବେ କି ଆପଣଙ୍କର ସେଣ୍ଟରରେ ବଜେଟ୍ ବସୁଛି 23-24ର ଆଶା ଅଛି, ଯାହାକି ଏଇଟା ଆପଣଙ୍କର ଘୋଷଣା ହେବାକୁ ବହୁତ ବଡ଼ ଆଶା ସମସ୍ତେ ରଖିଛନ୍ତି। ଇଏ ରହୁଛି, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି Revenue and Disaster Management Department, 25 ଜାନୁଆରୀ 2023ର ଆପଣଙ୍କର ନୋଟିସ୍, ଯେଉଁଟାକି ଲେଟର ନମ୍ବର ପଡ଼ିଛି 3054, ଯେଉଁଥିରେ କି ଦେଖନ୍ତୁ ଫର୍ମ ପଡ଼ିଛି ଶ୍ରୀମତୀ ସୁଷମା ରାଣୀ ଦେବୀ ଆପଣଙ୍କର IAS ଅଛନ୍ତି, Additional Secretary to Government, the Secretary, Board of Revenue, Odisha, Cuttack, all RDC ଆଉ ଅଲ୍ କଲେକ୍ଟରକୁ ଆପଣଙ୍କ ଦିଆହେଇଛି, ଯେଉଁଥିରେ କି ଦେଖନ୍ତୁ ପୁରା ମେନସନ୍ କରାହେଇଛି କି sanction of special casual leave for the fourth triennial conference of Odisha ରାଜସ୍ୱ ଅମଲା ସଂଘ। ଅମଲା ସଂଘମାନଙ୍କୁ ଦୁଇ ଦିନ ଆପଣଙ୍କର ଛୁଟି ଦିଆହେଇଛି। ଗୋଟେ ହେଉଛି 3 ତାରିଖ ଆଉ ଗୋଟେ 4 ତାରିଖ ଫେବୃଆରୀ 2023, ଫ୍ରାଇଡ଼େ ସଟରଡେରେ ଆପଣ ଦିଆହେଇଛି। To enable the member Odisha ରାଜସ୍ୱ ଅମଲା ସଂଘ to attend the fourth triennial conference which is going to be held at Dhenkanal. ଆପଣ 2 ଯେଉଁ 3, 4 ଯେଉଁ ଛୁଟି ହେବ, ଆପଣଙ୍କର ଢେଙ୍କାନାଳରେ ଯେଉଁ କନଫରେନ୍ସ ହଲ୍ରେ ଯେଉଁ ମିଟିଂ ବସୁଛି, ସେ ମିଟିଂକୁ ଆପଣଙ୍କର ସରକାର ପୁରା ଡକାଇଛନ୍ତି, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ, ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ଅଛନ୍ତି ସୁଷମା ରାଣୀ ଦେବୀ, ଆପଣଙ୍କର ସବୁ କଲେକ୍ଟର ଆଉ ସେକ୍ରେଟାରୀ ବୋର୍ଡ଼ ଅଫିସକୁ ଆପଣଙ୍କର ପଠାଇଛି, ରେଭିନ୍ୟୁ ଅଫିସକୁ ଆପଣ ପଠାଇଛି, ଯେଉଁଥିରେ କି ଏଇ ଯେଉଁ 2 ଦିନ ଆପଣଙ୍କର ଛୁଟି ନିଆଯିବ, ଫୋର୍ଥ ଟ୍ରାଇଏନିଆଲ୍ ଯେଉଁ ବସୁଛି କନଫରେନ୍ସ ହଲ୍ ଢେଙ୍କାନାଳରେ, ସେଠି ଆପଣଙ୍କର ଆଲୋଚନା ହେବ। ବହୁତ ଶୀଘ୍ର ଆପଣଙ୍କର ଅମଲା ସଂଘ ଯେଉଁ ଦାବି ରଖିଥିଲେ କି ସେମାନଙ୍କର ଯେଉଁ 4200 ଗ୍ରେଡ୍ ପେ କଥା, ସେ ବାବଦରେ ବହୁତ ଶୀଘ୍ର ଆପଣଙ୍କର ଆଲୋଚନା ହେବ। କାହିଁକି ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଆପଣଙ୍କର ଚିଠି କରିଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ କି ଆପଣଙ୍କ 4200 ଗ୍ରେଡ୍ ପେ ସହିତ ଆପଣଙ୍କର ଯାହା ବି ଦାବି ଅଛି, ସେ ଦାବି ଆପଣଙ୍କର ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ତାପରେ ଏଠି ଆପଣ ଦେଖନ୍ତୁ, ଇଏ ରହୁଛି ଅବସରପ୍ରାପ୍ତ ଆଉଟସୋର୍ସିଂ ନିଯୁକ୍ତି କାହିଁକି? ଯଦି ଆପଣଙ୍କର ଆଉଟସୋର୍ସିଂକୁ ଯଦି ଦେଖିବା, ଆଉଟସୋର୍ସିଂ ଯେତିକି ସମୟ କାମ କରୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଯେଉଁ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ବି ସେତିକି କାମ କରୁଛନ୍ତି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନଙ୍କ ପାଇଁ ଏତେ ସବୁ ସୁବିଧା ଆପଣଙ୍କର ଅଛି, ତାହେଲେ ଆଉଟସୋର୍ସିଂ ବାଲାଙ୍କୁ କାହିଁକି ଆପଣଙ୍କର ସୁବିଧା ଦିଆଯାଉନି? ସିଏ ତ ଆପଣଙ୍କର ଅବଶ୍ୟ ସେଇଟା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଅଣ୍ଡରରେ ନାହିଁ, ଅଲଗା ଯେଉଁ NGO ବା ଅଲଗା କେଉଁ ସଂସ୍ଥା ଦ୍ୱାରା ସେମାନେ କାମ କରୁଛନ୍ତି, କିନ୍ତୁ ସେମାନେ ସେମ୍। ଯଦି ଦେଖିବା, ଆଉଟସୋର୍ସିଂ ତାଠାରୁ ଅଧିକ ଆପଣଙ୍କର ପରିଶ୍ରମ କରୁଛନ୍ତି। ଯଦି ପରିଶ୍ରମ କରୁଛନ୍ତି, ଯଦି ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ପୋଷ୍ଟିଂ ପାଉଛନ୍ତି, ତାହେଲେ ଆଉଟସୋର୍ସିଂ ପୋଷ୍ଟିଂ କାହିଁକି ଆପଣଙ୍କର ଦିଆହେଉଛି? ଦେଖନ୍ତୁ, ଏଇଟା ଆପଣ ଯଦି ଦେଖିବା, ଇଏ ରହୁଛି ଆପଣଙ୍କର ଏକ ନିକଟରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପଡ଼ିଥିବା 5ଟି କନିଷ୍ଠ କିରାଣୀ ପାଇଁ ବିଜ୍ଞାପନ ବାହାରିଛି, ଯେଉଁଥିରେ ସରକାର ଜଣାଇଛନ୍ତି ଯେ ପ୍ରଥମେ ଏହି ପଦବୀ ଗୁଡ଼ିକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନେଇ ପୂରଣ କରାଯିବ। ଆପଣଙ୍କର ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ କାହିଁକି ନିଯୁକ୍ତି ପୁଣି ଦିଆହେଉଛି? ନ ମିଳିଲେ ଏହି ପଦବୀରେ ଆଉଟସୋର୍ସିଂ ଲୋକ ଆଣି ଶୂନ୍ୟସ୍ଥାନ ପୂରଣ ହେବ। ଦେଖନ୍ତୁ, ସେ କହୁଛି ଅବସରପ୍ରାପ୍ତ କର୍ମଚାରୀ ନେଇ ପୂରଣ କରାଯିବ, ନତୁବା ନ ମିଳିଲେ ଆଉଟସୋର୍ସିଂ ଲୋକ ଆଣିକି ଶୂନ୍ୟସ୍ଥାନ ପୂରଣ କରାଯିବ। ଅପରପକ୍ଷରେ ଏହି ନିକଟରେ ସରକାର ଆଉଟସୋର୍ସିଂ ଦକ୍ଷତା ଉପରେ ସନ୍ଦେହ କରି ସରକାର ଖୁବ୍ ଶୀଘ୍ର ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ନିଯୁକ୍ତି କର୍ମକର୍ତ୍ତା ଦକ୍ଷତା ମାପିବେ ଓ ଆବଶ୍ୟକ ହେଲେ ଅପାରଗ କର୍ମଚାରୀ ଅଧିକାରୀଙ୍କୁ ବିଦା କରାଯିବ ବୋଲି କୁହାଯାଇଛି। ଦେଖନ୍ତୁ, ଆଉଟସୋର୍ସିଂ ବାଲାଙ୍କର ତାଙ୍କର ଫିଟନେସ୍ ଆପଣଙ୍କ ମାପିବେ। ଯେଉଁମାନେ ଅପାରଗତା ଆପଣ ଦେଖିବେ, ସେମାନଙ୍କୁ ଚାକିରିରୁ ନିଲମ୍ବିତ କରାଯିବ। ପ୍ରଶ୍ନ ଉଠୁଛି, ରାଜ୍ୟରେ ଶହ ଶହ ବେକାର ଯୁବକ ଯୁବତୀ। ସରକାରଙ୍କ ତଥ୍ୟ ଅନୁଯାୟୀ 79% ଲୋକ ଗରିବ। ସେମାନଙ୍କ ପରିବାର କ'ଣ ଆଉଟସୋର୍ସିଂ ସଂସ୍ଥାକୁ ଉଚ୍ଚ ପରିମାଣର ଅର୍ଥ ଦେଇ ପିଲାଙ୍କୁ ଚାକିରି କରାଇ ପାରିବାରେ ସକ୍ଷମ ହେବେ? ହଜାର ହଜାର ବେକାର ହା ଅନ୍ନ ଚିତ୍କାର କରୁଥିବା ବେଳେ କ'ଣ ପାଇଁ ଅବସରପ୍ରାପ୍ତ ପାଇଁ ସରକାରଙ୍କ ଦୁର୍ବଳତା? ପୁରୀ ଶ୍ରୀମନ୍ଦିର ପ୍ରଶାସନ ଯଦି ଏହି ଅବସରପ୍ରାପ୍ତ ଆଉଟସୋର୍ସିଂ ନିଯୁକ୍ତି ଯୋଗୁଁ ସମାଲୋଚିତ ହେଉଛି, ସରକାର ଆଖି ଖୋଲୁ, ଅବସରପ୍ରାପ୍ତ ଆଉଟସୋର୍ସିଂ ନିଯୁକ୍ତି ବନ୍ଦ ହେଉ। ଆପଣଙ୍କର ବହୁତ ଅଛନ୍ତି ଗରିବ ଲୋକ ବା ଗରିବ ପିଲା ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ କିଛି ବି କରିପାରୁନାହାନ୍ତି। ତେଣୁକରି ଯେଉଁମାନେ ରିଟାୟାର୍ଡ଼ ନେଉଛନ୍ତି, ରିଟାୟାର୍ଡ଼ ବାଲାଙ୍କୁ କାହିଁକି ଆପଣଙ୍କ ପୁନର୍ବାର ଆପଣଙ୍କ ନିଯୁକ୍ତି କରାହେଉଛି, ସେଇଟା ଆପଣଙ୍କର ପ୍ରଶ୍ନ ଉଠୁଛି କି ରିଟାୟାର୍ଡ଼ ବାଲା ଯେଉଁ ପୁନର୍ବାର ନିଯୁକ୍ତି ସରକାର ଦେଉଛନ୍ତି, ସେଇଟା ବନ୍ଦ କରନ୍ତୁ। ତା ସହିତ ଯେଉଁ ଆଉଟସୋର୍ସିଂ ଯେଉଁ ରଖିଛନ୍ତି, ଆଉଟସୋର୍ସିଂକୁ ଟୋଟାଲି ଆପଣଙ୍କର ହଟେଇ ଦିଅନ୍ତୁ। ସମସ୍ତଙ୍କୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କରାଯାଉ, ଆଉଟସୋର୍ସିଂକୁ ହଟାଯାଉ। ଆଉଟସୋର୍ସିଂରେ ପୁଣି ଆପଣଙ୍କର ଆଉଟସୋର୍ସିଂରେ କାମ କରିବ, ପୁଣି ଦକ୍ଷତା ମପାଯିବ, ପୁଣି ଯଦି ନହେଲା ପୁଣି ଆପଣଙ୍କୁ ରିଟାୟାର୍ଡ଼ ମିଳିବ, ରିଟାୟାର୍ଡ଼ କରାଯିବ। ଇଏ ବହୁତ ଆପଣଙ୍କର ଯାତ୍ରା। ତେଣୁକରି ଆଉଟସୋର୍ସିଂ ହଟାଯାଉ, ଅବସରପ୍ରାପ୍ତ ଯେଉଁ କାଳୀନ ଯେଉଁ ଅଛି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ନ ମିଳୁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।